ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ କ୍ୟାଟେଗୋରୀର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଏବେ ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରକୁ ବଦଳି ପାଇଁ, ଟ୍ରାନ୍ସଫର ପାଇଁ ଆପ୍ଲାଏ କରୁଛନ୍ତି। ତ ଏହି ସମୟରେ ସେମାନେ କେତେ ଗୁଡ଼ିଏ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତାକୁ ନେଇକି ଆଜି ମୋର ଏଇ ଭିଡ଼ିଓ। ୟା ପୂର୍ବରୁ ମୁଁ ଅନଲାଇନ୍ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ରିକ୍ୱାରମେଣ୍ଟ କ'ଣ ରହିଛି, ପ୍ରୋସେସ୍ କ'ଣ ରହିଛି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କ'ଣ ରହିଛି, କ୍ରାଇଟେରିଆ କ'ଣ ରହିଛି, ସବୁ ରିଲେଟେଡ଼୍ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ଏଇ ଭିଡ଼ିଓରେ ଆମେ consent format for mutual transfer, mutual transfer ପାଇଁ ଯେଉଁ କନସେଣ୍ଟ ଫର୍ମର ଆବଶ୍ୟକତା ରହିଛି, ଯେଉଁଟା ଗୋଟେ ମ୍ୟାଣ୍ଡେଟୋରୀ, ଏଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇ ଫର୍ମାଟ୍ଟି ଆପଣ କେଉଁଠୁ ପାଇପାରିବେ, ପ୍ରପର୍ ଫର୍ମାଟ୍ କେଉଁଟା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁଟା ପ୍ରେସ୍କ୍ରାଇବ୍ଡ ଫର୍ମାଟ୍ ବୋଲି ଆମେ କହୁଛନ୍ତି, ସେଇ ଫର୍ମାଟ୍ଟା କେଉଁଟା? କାହିଁକିନା ଅନେକ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ବର୍ତ୍ତମାନ ସୁଦ୍ଧା କନସେଣ୍ଟ ଫର୍ମଟା କେଉଁଠୁ ପ୍ରପରଲି ପାଇପାରୁନାହାନ୍ତି। ଭୁଲଭାଲ କନସେଣ୍ଟ ଫର୍ମକୁ ହୁଏତ ସେମାନେ ୟୁଜ୍ କରୁଥାଇପାରନ୍ତି। ତେଣୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁ ଫର୍ମାଟ୍ ପ୍ରେସ୍କ୍ରାଇବ୍ କରାଯାଇଛି, ପ୍ରେସ୍କ୍ରାଇବ୍ଡ ଫର୍ମାଟ୍ଟି ଦେଖେଇବି ଏବଂ ତାକୁ ଆପଣ କେଉଁଠୁ ପାଇପାରିବେ, କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ, ତାର ପ୍ରୋସେସ୍ ମଧ୍ୟ କହିବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମାଇ ଏଡ୍ ୱାର୍ଲଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଆଉ ଗୋଟେ ମଧ୍ୟ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହାକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନଙ୍କର ଯଦି ଏଇଭଳି କୌଣସି ଅସୁବିଧା ଥାଏ, ତାହେଲେ ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖି ସେ ସମସ୍ୟାରୁ ସଲ୍ୟୁସନ୍ ପାଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି। ସିଧା ଆପଣ ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲକୁ ଯାଆନ୍ତୁ। ଗଲା ପରେ ସବା ଉପରେ ରହିଛି ଦେଖନ୍ତୁ ଲଗ୍ଇନ୍। କନସେଣ୍ଟ ଫର୍ମ ପାଇବା ପାଇଁ ଆପଣଙ୍କୁ ଆଗ ରେଜିଷ୍ଟ୍ରେସନ୍ କରିନେବା ପାଇଁ ପଡ଼ିବ। ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆପଣ ଯେମିତି ଜାଣିଛନ୍ତି, ଆମକୁ ୟୁଜର୍ ID, password ଏବଂ କାପ୍ଚା କୋଡ଼୍ ଦେବା ପାଇଁ ପଡ଼ିବ ଏବଂ ଦେନ୍ ଆମକୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ୟୁଜର୍ ID ଦେଇସାରିଛି, ପାସୱାର୍ଡ଼ ଦେଇସାରିଛି, କ୍ୟାପଚା କୋଡ଼୍ ମଧ୍ୟ ଦେଇସାରିଛି। ତାପରେ ଲଗ୍ଇନ୍କୁ କ୍ଲିକ୍ କରୁଛି। ଲଗ୍ଇନ୍କୁ କ୍ଲିକ୍ କରିସାରିବା ପରେ ଆପଣ ସବା ଉପରେ ଦେଖିବାକୁ ପାଇବେ ରହିଛି ଆପଣଙ୍କର ଡ୍ୟାସବୋର୍ଡ଼, ଠିକ୍ ଅଛି, teacher dashboard, synchronize, apply for transfer, application status ଏବଂ ସବା ଲାଷ୍ଟରେ ଗୋଟେ ଜାଗାରେ ରହିଛି ଡାଉନଲୋଡ଼୍, ଠିକ୍ ଅଛି। ଏଇ ଡାଉନଲୋଡ଼କୁ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ଼କୁ କ୍ଲିକ୍ କଲା ପରେ ଆମକୁ ଦୁଇଟି ଅପସନ୍ ଶୋ କରୁଛି ଏଇ ଜାଗାରେ। ଗୋଟିଏ ହେଉଛି ଟିଚର ଟ୍ରାନ୍ସଫର ମାନୁଆଲ୍ ଏବଂ ଦ୍ୱିତୀୟ ରହିଛି ମ୍ୟୁଚୁଆଲ୍ ଟ୍ରାନ୍ସଫର କନସେଣ୍ଟ ଫର୍ମ, ଠିକ୍ ଅଛି। ଆପଣ ଏଇ ମ୍ୟୁଚୁଆଲ୍ ଟ୍ରାନ୍ସଫର କନସେଣ୍ଟ ଫର୍ମ ଯେଉଁ ରହିଛି, ସେଇଟିକୁ କ୍ଲିକ୍ କରନ୍ତୁ। ମ୍ୟୁଚୁଆଲ୍ ଦୁଇରେ ରହିଛି ମ୍ୟୁଚୁଆଲ୍ ଟ୍ରାନ୍ସଫର କନସେଣ୍ଟ ଫର୍ମ, ଠିକ୍ ଅଛି। ଏଇଟିକୁ କ୍ଲିକ୍ କରନ୍ତୁ। କରିବା ପରେ ଏଇଭଳି ଭାବରେ ଦେଖେଇବ ଡାଉନଲୋଡ଼୍ କରିବା ପାଇଁ। ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏଇ ଫର୍ମ ବର୍ତ୍ତମାନ ଯେଉଁ ଆପଣଙ୍କ ସାମ୍ନାକୁ ପଳେଇ ଆସିଲା, ଏଇଟା ହେଲା official consent format for mutual transfer, ଯେଉଁଟା ଟ୍ରାନ୍ସଫର ପୋର୍ଟାଲରେ ଦିଆଯାଇଛି। ୟାକୁ ହିଁ କେବଳ ଆପଣମାନେ ବ୍ୟବହାର କରନ୍ତୁ। ୟା ଭିନ୍ନ ଅନ୍ୟ କୌଣସି ବା ଏଇ ଫର୍ମାଟ୍ରେ ଯାହା ରହିଛି, ଏଇଟା ହେଲା ପ୍ରେସ୍କ୍ରାଇବ୍ଡ ଫର୍ମାଟ୍। ଏହା ଭିନ୍ନ ଅଦର ଫର୍ମାଟ୍ରେ ଆପଣ ୟୁଜ୍ କରିବେ ନାହିଁ। ପର୍ଟିକୁଲାରଲି ଗୋଟେ ଡିଫରେନ୍ସ ମୁଁ ଆପଣଙ୍କୁ କହିଦେଉଛି। ପୁରୁଣା ଯେଉଁଗୁଡ଼ାକ ଥିଲା, ସେଥିରେ ଦେଖିବେ for elementary teachers level 4, level 5, level 4 ଏମିତି ଥିଲା। ଏଥିରେ କିନ୍ତୁ ନୂଆ କି ଅଛି, ଆପଣ ଦେଖିନେବେ। ଲେବୁଲ୍ 5A ରହିଛି, ଲେବୁଲ୍ 5B ରହିଛି। ଲେବୁଲ୍ 4ରେ ସେମିତି ଅଛି ହେଡ଼ମାଷ୍ଟର ପ୍ରାଇମେରୀ କିମ୍ବା ଲେବୁଲ୍ 4ରେ graduate teacher science, level 4 graduate teacher arts, level 3 headmaster upper primary school, level 3 senior headmaster primary school, ଏଇଭଳି ଭାବରେ ସବୁ ରହିଛି। ଏଇଟା ହେଲା ଲାଟେଷ୍ଟ। ଆକୁ ଆପଣମାନେ ଏଇଭଳି ଭାବରେ ଡାଉନଲୋଡ଼୍ କରିପାରିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ଯେଉଁ କନସେଣ୍ଟ ଫର୍ମାଟ୍ଟି ପାଇବାରେ ସମସ୍ୟାରେ ପଡ଼ୁଛନ୍ତି, ସେମାନେ ମଧ୍ୟ କନସେଣ୍ଟ ଫର୍ମାଟ୍ ଡାଉନଲୋଡ଼୍ କରିପାରିବେ। ଏତଦ୍ ଭିନ୍ନ ଟିଚର ଟ୍ରାନ୍ସଫରକୁ ନେଇ ଯଦି ଆପଣଙ୍କର କିଛି ବି ସମସ୍ୟା ଆପଣମାନେ ପଡ଼ୁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍ ଥ୍ରୁରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠି ଆପଣଙ୍କର ସମସ୍ୟା ରଖନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କୁ ସମସ୍ୟାର ସମାଧାନର ଉପାୟ କହିବା ପାଇଁ। ତା ଛଡ଼ା ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସଲ୍ୟୁସନ୍ କହିବି।